ହାଏ, ହ୍ୟାଲୋ, ନମସ୍କାର। ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏବେ ସନ୍ଧ୍ୟାବେଳୁ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର କୁଟା ଆସିଛି ବିଲରୁ। ଆମ ବାଡ଼ିରେ ଦେଖିପାରୁଥିବେ, ଏଇଟା ଲାଉ ଗଛ। ଲାଉ ଫଳିଛି ବହୁତ। ଚାଲନ୍ତୁ, ପାଖକୁ ଯାଇକି ଦେଖେଇବି କେମିତି ବଡ଼ ବଡ଼ ଲାଉ ହେଇଛି। ଏପଟେ ବି ଆହୁରି ଅଛି। ଦେଖିଲେ ତ ଆମ ବାଡ଼ିରେ କେତେ ଲାଉ ହେଇଛି। ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ, ଆପଣଙ୍କ ଘରେ କେଉଁ କେଉଁ ପରିବା ଚାଷ ହେଇଛି। ଏବେ ଗାଈଙ୍କ ପାଇଁ ଖାଇବା ପ୍ରସ୍ତୁତି କରୁଛନ୍ତି। ତ ଚାଲନ୍ତୁ ଦେଖିବା ମୋ ଜେଜେମା ଗାଈଙ୍କ ପାଇଁ କ'ଣ ଖାଇବା ପ୍ରସ୍ତୁତି କରୁଛନ୍ତି। କୁଳଚି କି କି ତିଆରି ଗୋ?
ଓହୋ, ଚାଉଳ ସିଝାଇ ଦେଇଛି, କୁଢା ନାହିଁ କିଛି ନାହିଁ, କୁଢା ଚାଉଳ ଟିକେ କୁଢା ନାହିଁ ତ କଥା ଦିନେ ସେ ଘରେ ପଇସା ଧାନ ଖୁଦିକା କାଲିଆ ଚାଉଳ ଦମେ ବାହିରା।
ସନ୍ଧ୍ୟା ହେବା ପାଇଁ ଯାଉଛି, ସେଥିପାଇଁ ସମସ୍ତେ ଶୀତ ବସ୍ତ୍ର ଧାରଣ କରି ସାରିଛୁ ଆମେମାନେ, ମୋ ଭଉଣୀ ବି, ମୁଁ, ସମସ୍ତେ। ଆପଣମାନେ ସନ୍ଧ୍ୟା ଆଉ ସକାଳେ ଶୀତ ବସ୍ତ୍ର ଧାରଣ କରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଧାରଣ କରୁନାହାନ୍ତି, ତେବେ ଜଲ୍ଦି ଯାଇ ପିନ୍ଧି ଦିଅନ୍ତୁ ଶୀତ ବସ୍ତ୍ର। ଇଏ ମୋ ଭଉଣୀ ନଡ଼ିଆ ଫଟଉଛି ଖାଇବ ବୋଲି। ମୋ ଦିଦି ଏନା ସବୁ କାମ ସାରିକି ଗାଈଙ୍କ ପାଇଁ ଖାଇବା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ଗାଈଙ୍କ ପାଇଁ ଖାଇବା ତିଆରି କରୁଛନ୍ତି। ଦେଖନ୍ତୁ, ଗାଈଙ୍କ ପାଇଁ ଖାଇବା ତିଆରି କରୁଛନ୍ତି ମୋ ଦିଦି। ମଣିଷ ପାଇଁ ବି ଖାଇବା ତିଆରି କରନ୍ତି ଆଉ ଗାଈଙ୍କ ପାଇଁ ବି ଖାଇବା ତିଆରି କରନ୍ତି ମୋ ଦିଦି। ହୁଁ। ମୋ ଦିଦି କେତେ କାମ କରନ୍ତି, ବାବାରେ କାମ ଲୋ। ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର ଶାନ୍ତି ନାହିଁ, ଖାଲି କାମ, କାମ, କାମ। ତ ଆପଣମାନେ କୁହନ୍ତୁ, ଏଇଟା କ'ଣ ତିଆରି ହେଉଛି? ମୁଁ ତ କହିଦେଲି, ଗାଈଙ୍କ ପାଇଁ ଖାଇବା ତିଆରି ହେଉଛି। ତ କାହା କାହା ଘରେ ଏମିତି ଗାଈଙ୍କ ପାଇଁ ଖାଇବା ତିଆରି ହୁଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ବି ମଧ୍ୟ କମେଣ୍ଟ କରି ଜଣାନ୍ତୁ ଯେ ଜାଣିନି, ତ ଆମେ ଜଣେଇଦେବା ପରେ। ଆଉ ମୋ ଦିଦି ଖାଲି ଘରେ, ଦ୍ୱାରେ, ବାହାରେ, ଚାରିଆଡ଼େ ସଫାସୁତୁରା କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କର ଟିକେ ଅସନା ହେଇଗଲେ ମାନେ ଝାଡ଼ୁ ମାରିବା ଷ୍ଟାର୍ଟ କରିଦିଅନ୍ତି। ଦେଖନ୍ତୁ, ଏପଟେ ବାଡ଼ି ଆଡ଼, ବାଡ଼ି ପଟେ ସେ ଝାଡ଼ୁ କରୁଛନ୍ତି କେମିତି। ତାଙ୍କର ଥଣ୍ଡା କିଛି ନାହିଁ। ଆମେ ଯେମିତି ଥଣ୍ଡାରେ ଏଠି ସେଠି ହେଇ ବୁଲୁଛୁ, ସ୍ୱେଟର ମଫଲର ସବୁ ପିନ୍ଧିକି ବୁଲୁଛୁ, ସିଏ ତାଙ୍କର ସ୍ୱେଟର ମଫଲର କିଛି ନାହିଁ, ଖାଲି ଦେହରେ ଝାଡ଼ୁ ମାରୁଛନ୍ତି ସକାଳେ ବି ସନ୍ଧ୍ୟାରେ ବି। ଆମର ଆଜି ଧାନ ଆସିଛି, ଅଧା ଧାନ ଆସିଛି, ଅଧା ଧାନ ଆସିନି ବିଲରୁ।
ଏ ଦେଖନ୍ତୁ ଧାନ। ଏଗୁଡ଼ା ସବୁ ପିଟାଯିବ, ଏଥିରୁ ଧାନ କଢ଼ାଯିବ, ତାପରେ ଯାଇକି ଗାଈକୁ ଖାଇବା ପାଇଁ ଦିଆଯିବ କୁଟା। ଆମର କମଳା ଗଛ 2ଟା ଅଛି, ଦେଖନ୍ତୁ କେତେ କମଳା ଫଳିଛି। ଏ ଦେଖନ୍ତୁ କମଳା। ଦେଖାଯାଉଛି କାହିଁ ମୁଁ ଜାଣିନି, ଏ ଭିଡ଼ିଓରେ ବହୁତ କମଳା ହେଇଛି ଏଠି ଗଛରେ। ମୋ ଦିଦି ଏବେ ଝାଡ଼ୁ ମାରି ସାରିକି କାଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଏ ଦେଖ, କାଠ ସଂଗ୍ରହ କରୁଛନ୍ତି ଏପଟେ। ଦିଦି, ଛେଳି ଖସିଗଲା ଯେ ଗୋ, ଛେଳି ଖସିଗଲା। ଏଇଠି ଛେଳିଟାକୁ ବାନ୍ଧିଦେବା, ଖସି ଯାଇଛି, ନହେଲେ ଧାନ ଖାଇଦେବ।
তার বদলে সাইকেলটার পাশে নিয়ে এসে আবার নিতে হবে খাইলে নিয়ে।
ଏଠି ବାନ୍ଧୁଥିଲି, ଜେଜେମା କହିଲେ ଘରକୁ ନେଇ, ଏବେ ସନ୍ଧ୍ୟା ହେଲା, ଘରେ ବାନ୍ଧିବା ଛେଳି।
ଘରେ ଦିଲେ ଏ ଖୁଣ୍ଟାଟେ ଦେଖ କେତେ ଲାଗିଲା ଛାନା ଦେଖିବି ଯା।
ହଁ। ବାବୁକୁ ଶୋଇ ଦେଇଛି ଘରେ, ତ ତାକୁ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ତାକୁ ମଝିରେ ମଝିରେ ଦେଖିବା ପାଇଁ ପଡ଼େ। ତ ଏବେ ମୁଁ ତାକୁ ଦେଖିବା ପାଇଁ ଯାଉଛି, ସେ ଉଠିଛି କି ନାହିଁ। ଏଇଠି ଶୋଇଛି, ଉଠେଇନି ଏପର୍ଯ୍ୟନ୍ତ। ଇଏ ଝାଡ଼ୁ ମାରୁଛି ଘରେ, ଆଉ ବାହାରେ ଦେଖିଲେ ତ ମୋ ଜେଜେମା ଝାଡ଼ୁ ମାରୁଥିଲେ। ମା ଯାଇଛନ୍ତି ବିଲକୁ, ଆସିନାହାନ୍ତି ସେ ପର୍ଯ୍ୟନ୍ତ, ଆସିବେ। ଧାନ କାଟିବା ପାଇଁ ଯାଇଛନ୍ତି, ଧାନ କଟା ସରିନି ଆମର। ଏଇଟା ଆମ ନୂଆ ଘର ହେଉଛି, କମ୍ପ୍ଲିଟ୍ ହେଇନି। ମୁଁ ଏବେ ଯାଉଛି ଛାତ ଉପରକୁ। ମୁଁ ଛାତ ଉପରକୁ ଆସିଯାଇଛି, ଦେଖିପାରୁଥିବେ। ଏବେ ସ୍କୁଲ ପିଲା ଯାଉଛନ୍ତି ଘରକୁ। 4ଟା ହେଲାଣି ତ ସମସ୍ତେ ଘରକୁ ଫେରୁଛନ୍ତି ସ୍କୁଲରୁ। ଆଉ ଗୋଟେ ଯେଉଁ ମୁଁ ତଳକୁ ଯାଇଥିଲି, ସେଇଟା ଆମ ତଳ। ଏପଟେ ଦେଖୁଥିବ କେତେ କମଳା ପାଚି ଯାଇଛି। ଏପଟେ ଗେଣ୍ଡୁ ଫୁଲ ଗଛ ଲଗେଇଛି ମୋ ଭଉଣୀ। ମୁଁ ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି, ଗେଣ୍ଡୁ ଫୁଲ ଗଛ ଲଗେଇଛି। ଆଉ ଯେଉଁ ଏଇଠି ଦେଖାଯାଉଛି ନା, ସେଇଟା ହେଉଛି ଆମ କେନାଲ। ମୋ ବ୍ଲଗ୍ ଆପଣମାନେ ଦେଖୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ନ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖି ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଯିବ ଆଉ ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ଦେଖିଦେବେ। ନୂଆ ନୂଆ ବ୍ଲଗ୍ କରୁଛି ତ ସେଥିପାଇଁ ଟିକେ ଏକ୍ସପିରିଏନ୍ସ ନାହିଁ। ଆଉ ଟିକେ ଏକ୍ସପିରିଏନ୍ସ ହେଇଗଲେ ଭଲସେ ଭିଡ଼ିଓ କରିବି। ଦେଖାଯାଉ ମା କେତେବେଳେ ଆସୁଛନ୍ତି ବିଲରୁ। ଯାଇଛନ୍ତି ସକାଳୁ, ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। ତ ଚାଲନ୍ତୁ, ଛାତ ଉପର ବୁଲା ହେଇଗଲା, ଏବେ ତଳକୁ ଯିବା। ଆଦର୍ଶ ସ୍କୁଲର ପିଲା ଆସୁଛନ୍ତି। ହଁ, ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାବୁ ଉଠିଗଲା। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।